ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 160 ଦିନରେ ସର୍ବନିମ୍ନ। 24 ଘଣ୍ଟା ମଧ୍ୟରେ ଦେଶରେ 25,072 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 25,000ରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 400ରୁ କମ୍ ରହିଛି। ଏହା ହେଉଛି ଗତ 160 ଦିନ ମଧ୍ୟରେ ରେକର୍ଡ କରାଯାଇଥିବା ନୂତନ ସଂକ୍ରମିତଙ୍କ ସଂଖ୍ୟାଠାରୁ ସର୍ବନିମ୍ନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 25,072 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 389 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,24,49,306 ଓ ମୃତ୍ୟୁ ସଂଖ୍ୟା 4,34,756ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା ଆୟକର ବିଭାଗର ନୂଆ ପୋର୍ଟାଲ, ତ୍ରୁଟି ସୁଧାରି ପାରୁନି ଇନଫୋସିସ୍, ସିଇଓଙ୍କୁ ପୁଣି ଡାକିଲେ ଅର୍ଥମନ୍ତ୍ରୀ। ଆୟକର ବିଭାଗର ନୂଆ ପୋର୍ଟାଲରେ ଦେଖାଦେଇଥିବା ତ୍ରୁଟିଗୁଡ଼ିକର ସମାଧାନ କରିବାରେ ଇନଫୋସିସ୍ ବିଫଳ ହୋଇଛି। କାହିଁକି ଏହି ସମସ୍ୟା ଲାଗି ରହିଛି, ତାହା ଜଣାଇବା ଲାଗି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଇନଫୋସିସ୍ର ସିଇଓ ସଲିଲ ପାରେଖଙ୍କୁ ସମନ ଜାରି କରାଯାଇଛି। ଆସନ୍ତାକାଲି ମନ୍ତ୍ରାଳୟରେ ହାଜର ହୋଇ ସେ ତ୍ରୁଟିର କାରଣ ଓ ସମାଧାନ ପନ୍ଥା ବିଷୟରେ ଅବଗତ କରିବେ। ଆୟକର ପଇଠ ବେଳେ ଟିକସଦାତାଙ୍କୁ ଉନ୍ନତ ଅନୁଭୂତି ପ୍ରଦାନ କରିବା ଲକ୍ଷ୍ୟ ନେଇ ଗତ ଜୁନରେ ଆୟକର ବିଭାଗର ନୂଆ ପୋର୍ଟାଲ ଉନ୍ମୋଚନ କରାଯାଇଥିଲା। ପରବର୍ତ୍ତୀଟି ହେଲା ଏମ୍ସରେ ହେବ ଫଙ୍ଗସ୍ ଗବେଷଣା, ଆଇସିଏମ୍ଆର୍ ଦେବ 2.5 କୋଟି। କରୋନା ପରବର୍ତ୍ତୀ ସମୟରେ ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସରେ ପୀଡ଼ିତ ହୋଇ ସାରା ଦେଶରେ ବହୁ ରୋଗୀଙ୍କ ଜୀବନ ଯାଇଛି। ଏହା ପରଠୁ ବିଭିନ୍ନ ପ୍ରଜାତିର ଫଙ୍ଗସ୍ ସଂକ୍ରମଣ କେମିତି ଘାତକ ପାଲଟୁଛି, ତାହା ସାମ୍ନାକୁ ଆସିଲାଣି। ଏହି ପରିପ୍ରେକ୍ଷୀ ପୂର୍ବ ଭାରତର ରେଫରାଲ ସେଣ୍ଟର ଭାବେ ପରିଚିତ ଏମ୍ସ ଭୁବନେଶ୍ୱରରେ ଫଙ୍ଗସ୍ ଉପରେ ଅଧିକ ଗବେଷଣା ଲାଗି ଆରମ୍ଭ ହୋଇଛି Advanced Molecular Diagnostic Centre। Indian Council of Medical Research ପକ୍ଷରୁ ଏହି ଗବେଷଣା କେନ୍ଦ୍ର ଆରମ୍ଭ କରାଯାଇଛି। ଏହି କେନ୍ଦ୍ରରେ ସମ୍ପ୍ରତି ଦେଖାଦେଉଥିବା ବିଭିନ୍ନ ପ୍ରକାରର ଫଙ୍ଗସ୍ ସଂକ୍ରମଣ ଉପରେ ଗବେଷଣା କରାଯିବ। ଏଥିପାଇଁ ଆଇସିଏମ୍ଆର୍ 3 ବର୍ଷରେ 2.5 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଏମ୍ସରେ ମ୍ୟୁକର ମାଇକୋସିସ୍ରେ ପୀଡ଼ିତ ରୋଗୀଙ୍କ ସଫଳ ଚିକିତ୍ସା କରାଯାଇ ଆସୁଥିବା ବେଳେ ବିଭାଗୀୟ ଡାକ୍ତରମାନେ ବିଭିନ୍ନ ପ୍ରକାର ଫଙ୍ଗସ୍ ଉପରେ ଗବେଷଣା କରୁଛନ୍ତି। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ଭିତରେ ରାଜ୍ୟରେ 761 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 289। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 761 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 443 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 318 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 101 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 289 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 16, ବାଲେଶ୍ୱରରୁ 52, ବରଗଡ଼ 18, ଭଦ୍ରକ 8, ବଲାଙ୍ଗୀର 2, ବୌଦ୍ଧ ଜଣେ, କଟକ 117, ଦେବଗଡ଼ 12, ଢେଙ୍କାନାଳ 12, ଗଜପତି 2, ଗଞ୍ଜାମ 3, ଜଗତସିଂହପୁର 18, ଯାଜପୁର 35, ଝାରସୁଗୁଡ଼ା ଜଣେ, କନ୍ଧମାଳ 3, କେନ୍ଦ୍ରାପଡ଼ା 15, କେଉଁଝର 5, ଖୋର୍ଦ୍ଧା 289, ମାଲକାନଗିରି 2, ମୟୂରଭଞ୍ଜ 24, ନୟାଗଡ଼ 12, ପୁରୀ 13, ରାୟଗଡ଼ା 5, ସମ୍ବଲପୁର 20, ସୋନପୁର ଜଣେ, ସୁନ୍ଦରଗଡ଼ 10 ଓ ଷ୍ଟେଟ୍ ପୁଲରୁ 85 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,01,698 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,85,302 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 8917 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ରାଜରାସ୍ତାକୁ ଓହ୍ଲାଇବେ ପାରା ଆଥଲେଟ୍, କ୍ରୀଡ଼ା ଦିବସକୁ କଳା ଦିବସ ଭାବେ ପାଳିବୁ। ପ୍ରମୋଦ ଭଗତ ଯେତେବେଳେ ବିଶ୍ୱ ବିଜେତା ହେଲେ, ଆମ ଛାତି ଗର୍ବରେ ଫାଟି ପଡ଼ିଲା। ଅର୍ଜୁନ ପୁରସ୍କାର ପାଇଲା ବେଳେ ଓଡ଼ିଆ ପୁଅ କହି ଆମେ ତାଙ୍କୁ ପ୍ରଶଂସାରେ ପୋତିଦେଲେ। ତାଙ୍କୁ ଅଲିମ୍ପିକ୍ସ ଯୋଗ୍ୟତା ପରେ ଓଡ଼ିଶାକୁ ପ୍ରମୋଦ ହିଁ ପ୍ରଥମ ପାରାଲିମ୍ପିକ୍ସ ପଦକ ଆଣିବେ ବୋଲି ଦୃଢ଼ ଆଶା ପୋଷଣ କରିଥିଲେ। ରାଜ୍ୟ ସରକାର ବି ଦେଶର କ୍ରୀଡ଼ା କ୍ୟାପିଟାଲ ଓଡ଼ିଶାରୁ ଆଉ ଜଣେ କ୍ରୀଡ଼ାବିତ୍ ଅର୍ଜୁନ ପୁରସ୍କାର ପାଇବାକୁ ନେଇ ଢେର ଗର୍ବ କଲେ। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗର ଛୋଟ ବଡ଼ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ନେଇ ଗର୍ବ କଲେ। ହେଲେ ଦୁଃଖର କଥା ହେଲା, ଟୋକିଓ ଅଲିମ୍ପିକ୍ସରେ ରାଜ୍ୟର ଟେକ ରଖିବାକୁ ଯାଉଥିବା ସେହି ପ୍ରମୋଦଙ୍କୁ ରାଜ୍ୟ ସରକାର ଏବେ ବି ଚାକିରିଟିଏ ଦେଇନାହାନ୍ତି। ପ୍ରମୋଦ ହୁଅନ୍ତୁ ବା ଜୟନ୍ତୀ ବେହେରା, ମାର୍କଣ୍ଡ ରେଡ୍ଡୀଙ୍କ ଠାରୁ ଆରମ୍ଭ କରି ରାଖାଲ କୁମାର ସେଠୀଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଏମିତି ଅନେକ ପାରା ଆଥଲେଟ୍ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏବେ ରାଜ୍ୟରେ 13ରୁ ଅଧିକ ଆନ୍ତର୍ଜାତୀୟ ପାରା ଆଥଲେଟ୍ ଥିଲାବେଳେ 50ରୁ ଅଧିକ ଜାତୀୟ ସ୍ତରୀୟ ଖେଳାଳି ଅଛନ୍ତି।
ପରବର୍ତ୍ତୀଟି ହେଲା, ଟାୱାର ବସାଇବାକୁ ଫୋନ୍ ଆସୁଛି କି? ସାବଧାନ। ଓଡ଼ିଆରେ କେହି ଯୁବତୀ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି କି? ସାବଧାନ। ଜିଓ ପରେ ଏବେ ଏୟାରଟେଲ୍ ଟାୱାର ବସାଇବା ଆଳରେ ଟଙ୍କା ଠକିବା ପାଇଁ ସାଇବର ଅପରାଧୀମାନେ ଏଭଳି ଜାଲ ବିଛାଇଛନ୍ତି। ଜଗତପୁର ଥାନା ପୁଲିସ ଏଭଳି ଠକ ଗ୍ୟାଙ୍ଗକୁ ଧରିବା ପରେ ପୁଣି ଆଉ ଏକ ଗ୍ୟାଙ୍ଗ ଏବେ କଲ୍ ସେଣ୍ଟର ବସାଇ ଫୋନ୍ କରିବା ଆରମ୍ଭ କରିଦେଇଛି। ଏମାନେ ଏୟାରଟେଲ୍ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି। ଏଥିପାଇଁ କଟକ କମିଶନରେଟ୍ ପୁଲିସ ସହରବାସୀଙ୍କୁ ସତର୍କ କରାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ନିଜ ଜମିରେ ମୋବାଇଲ ଟାୱାର ବସାଇବା ଆଳରେ ସହରର ଲୋକଙ୍କୁ ନିୟମିତ ଆସୁଥିବା ଫୋନ୍ କଲ୍ ମାତ୍ରା ଏତେ ପରିମାଣରେ ବୃଦ୍ଧି ପାଉଛି ଯେ ତାକୁ ନେଇ କମିଶନରେଟ୍ ପୁଲିସର ଚିନ୍ତା ବଢ଼ିଯାଇଛି। ଜଗତପୁରର ଦିଲୀପ କୁମାର ସାହୁଙ୍କ ନିକଟରୁ 40 ଲକ୍ଷ ଟଙ୍କା ଠକି ନେବା ଘଟଣା ପୁଣି ଥରେ କାହା ସହ ଘଟିବା ନେଇ ମଧ୍ୟ ପୁଲିସ ଆଶଙ୍କା କରୁଛି। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ କଟକ ଡିସିପି ଅଫିସ ସତର୍କ କରିଛି। ପରବର୍ତ୍ତୀଟି ହେଲା, ଲୋକସେବା ଭବନ ଇ ପାସ୍ ବ୍ୟବସ୍ଥା କେବେ? ଲୋକସେବା ଭବନର ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି ହେବ। ସ୍ୱୟଂଚାଳିତ ପ୍ରକ୍ରିୟାରେ ଏଠାରେ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଲୋକ ଅନଲାଇନରେ ବା ମୋବାଇଲ ଆପ୍ରେ ଘରେ ବସି ପାସ୍ ଆବେଦନ କରିଲେ ସେମାନଙ୍କୁ ଏକ କୋଡ୍ ମିଳିବ। ଏହି କୋଡ୍ ଦେଖାଇ ଭିତରକୁ ପ୍ରବେଶ କରିବେ। ଏପରିକି ଯେଉଁ ଗାଡ଼ିରେ ଯିବାର ଥିବ, ସେ ଗାଡ଼ିର ନମ୍ବରକୁ ପଞ୍ଜୀକରଣ କରିଥିଲେ ବିନା ବାଧାରେ ଗାଡ଼ି ଲୋକସେବା ଭବନକୁ ପ୍ରବେଶ କରିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 3 ବର୍ଷ ତଳୁ ଏହି ଯୋଜନା ହେଲାଣି। ହେଲେ ଏହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରୁନି। ପୂର୍ତ୍ତ, ଗୃହ ବିଭାଗ ଏବଂ ଓକାକୁ ମିଳିତ ଭାବେ ଏହାର ଡିଜାଇନ, ମୋବାଇଲ ଆପ୍, ସୁରକ୍ଷା ସମ୍ବନ୍ଧୀୟ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଥିବାରୁ ଏହି ପ୍ରକଳ୍ପ ଏବେ ଘୁଞ୍ଚି ଘୁଞ୍ଚି ଚାଲିଛି। ପରବର୍ତ୍ତୀଟି ହେଲା, ଓଟିଡିସି ନାଁରେ 3 କୋଟି ଠକେଇ, ଆତ୍ମଘୋଷିତ ବାବା ଇଞ୍ଜିନିୟର ଗିରଫ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଉନ୍ନୟନମୂଳକ କାମ ପାଇଁ ଜାଲ ୱାର୍କ ଅର୍ଡର ଦେଇ ଜଣେ ସ୍ପେଶାଲ କ୍ଲାସ ଠିକାଦାରଙ୍କ ଠାରୁ 3 କୋଟି ଟଙ୍କା ଠକେଇ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେମାନେ ହେଲେ କଟକ ସିଡିଏ ସେକ୍ଟର 9ରେ ରହୁଥିବା ଆତ୍ମଘୋଷିତ ବାବା ଶ୍ରୀ ସ୍ୱାମୀ ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଏବଂ ଓଟିଡିସିର ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତି। ଉଭୟଙ୍କଠାରୁ ଜାଲ କାଗଜପତ୍ର, ସିଲ୍, ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଏହି ର୍ୟାକେଟରେ ଆହୁରି ଏକାଧିକ ବ୍ୟକ୍ତି ଥିବା ଜଣାପଡ଼ିଥିବା ବେଳେ ସେମାନଙ୍କ ପାଖକୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଯାଇଥିବା ଇଓଡବ୍ଲ୍ୟୁ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି। ଏପରିକି ଏଥିରେ ଓଟିଡିସିର ମଧ୍ୟ କେତେକ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ପ୍ରଭାବିତ ହୋଇପାରନ୍ତି ଛୋଟ ପିଲା। ଆସନ୍ତା ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ବଢ଼ିପାରେ କରୋନା ସଂକ୍ରମଣ। ପିଏମ୍ଓକୁ ସତର୍କ କରାଇଲା MHA panel. National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଏହି ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ଅକ୍ଟୋବରରେ କରୋନାର ତୃତୀୟ ଲହର ପିକ୍କୁ ଯାଇପାରେ। ମୁଖ୍ୟତଃ ଶିଶୁମାନେ ବିଶେଷ ଭାବେ ପ୍ରଭାବିତ ହୋଇପାରନ୍ତି। ବୟସ୍କମାନଙ୍କ ପରି ଶିଶୁମାନେ ସଂକ୍ରମିତ ହୋଇପାରନ୍ତି। ଏଥିପାଇଁ ଉନ୍ନତ ଚିକିତ୍ସା ସୁବିଧା ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଯଦି ଅଧିକ ସଂଖ୍ୟାରେ ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, ତେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଡାକ୍ତର, ଅଧିକ ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପରି ଉପକରଣ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହା ସହ ଅଗ୍ରାଧିକାର ଭିତ୍ତିରେ ପିଲାମାନଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକଙ୍କ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30ରେ ବୈଠକ ହେବ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30ରେ ବୈଠକ ହେବ। ଏହି ବୈଠକରେ ସାମିଲ ହେବେ ସ୍ୱତନ୍ତ୍ର ରିଲିଫ କମିଶନର, ଜଳସମ୍ପଦ ବିଭାଗର ସଚିବ, ଅର୍ଥ ସଚିବ ଓ ଅଧିକାରୀ। ମୌସୁମୀ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା, ତାହାଠାରୁ 30%ରୁ କମ୍ ବର୍ଷା ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର, ଭଦ୍ରକ, କେନ୍ଦୁଝର ଓ ବଲାଙ୍ଗୀର ଜିଲ୍ଲା। ଯାଜପୁରରେ 54% କମ୍ ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଖୋଲିଲା ଧର୍ମାନୁଷ୍ଠାନ। ପ୍ରାୟ 3 ମାସ ପରେ ଖୋଲିଲା ରାମ ମନ୍ଦିର। ପ୍ରାୟ 3 ମାସ ପରେ କରୋନା କଟକଣା ଭିତରେ ଖୋଲିଲା ଭୁବନେଶ୍ୱର ରାମ ମନ୍ଦିର। ବିଏମସି ଅଧୀନରେ ଥିବା ଅନ୍ୟ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗୁରୁଦ୍ୱାର ଭକ୍ତଙ୍କ ପାଇଁ ଖୋଲିବ। ଲିଙ୍ଗରାଜ ମନ୍ଦିରକୁ ଏକ ସମୟରେ 100 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଗର୍ଭଗୃହ ଭିତରେ ଦର୍ଶନ ଓ ସାହାଣ ମେଲା ଦର୍ଶନକୁ ବାରଣ କରାଯାଇଛି। କରୋନା କଟକଣା ଅନୁସାରେ ଭକ୍ତ କେବଳ ଦିଅଁ ଦର୍ଶନ କରିପାରିବେ, ଭୋଗ କିମ୍ବା ଅନ୍ୟ ସାମଗ୍ରୀ ନେଇ ଯାଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବଡ଼ ତଥ୍ୟ। 5 ବର୍ଷରେ ବୀମା କମ୍ପାନୀ ପ୍ରିମିୟମ ବାବଦକୁ ପାଇଛନ୍ତି 1,26,000 କୋଟି। ଫସଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଗତ 5 ବର୍ଷରେ ଫସଲ ବୀମା କମ୍ପାନୀଗୁଡ଼ିକ ପ୍ରାୟ 40,000 କୋଟି ଟଙ୍କା ଲାଭ କରିଥିବା ଜଣାପଡ଼ିଛି। 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ କରିଛନ୍ତି, ଜାଣନ୍ତୁ। 2016ରୁ 2020 ଭିତରେ ଚାଷୀଙ୍କୁ ବୀମା ଭରଣା କରିଛନ୍ତି 87,320 କୋଟି ଟଙ୍କା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କମ୍ପାନୀଗୁଡ଼ିକର ଲାଭ ପ୍ରାୟ 40,000 କୋଟି। ଖରିଫ ଋତୁରେ ମୋଟ ବୀମାର 2% ଓ ରବି ଋତୁରେ ମୋଟ ବୀମା ରାଶିର 1.5% ଦେଇଥାନ୍ତି ଚାଷୀ। ବଳକା ପ୍ରିମିୟମ ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ବୀମା କମ୍ପାନୀଙ୍କୁ ପ୍ରଦାନ କରିଥାନ୍ତି। କେନ୍ଦ୍ରର କହିବା ହେଲା, ପ୍ରିମିୟମ ଟଙ୍କା ଓ ବୀମା ରାଶି ପ୍ରଦାନରେ ଥିବା ଅନ୍ତରକୁ ଲାଭ ଧରାଯିବ ନାହିଁ, କାରଣ ବୀମା କମ୍ପାନୀଗୁଡ଼ିକ ଇନ୍ସୁରାନ୍ସ ବା ପୁନଃ ବୀମାକରଣ ଓ ପ୍ରଶାସନିକ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ପରବର୍ତ୍ତୀଟି ହେଲା, ଭିତରକନିକାରେ ଆଜିଠୁ ପକ୍ଷୀ ଗଣନା। ଆଜିଠୁ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ 7 ଦିନ ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, କାଣିକୁଆ, ଅନ୍ଧାରିଆ ବଗ, ଦାଉବେଟିଆ, କାପରଖାଇ ଆଦି ପକ୍ଷୀ ଭିତରକନିକା ମୁହାଁ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା କରୋନା। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 761 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7426 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 17, ଜଗତସିଂହପୁର ଜିଲ୍ଲାରୁ 15, ଢେଙ୍କାନାଳରୁ 9, ଖୋର୍ଦ୍ଧାରୁ 8, ଯାଜପୁରରୁ 6, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱର 3, ପୁରୀ 2, ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।